80 ବର୍ଷୀୟ ଭୀମସେନ ସାମଲ ଜୀବନ ସାରା ରିକ୍ସା ଆଉ ଟ୍ରଲି ଟାଣି ନିଜ ପରିବାର ଆଉ ଗୁଜୁରାଣ ମେଣ୍ଟାନ୍ତି। ହେଲେ ସାଧାରଣ ମଣିଷର ଅବଦାନ କିନ୍ତୁ ଅସାଧାରଣ। କୋଇଡ଼ା ଅଞ୍ଚଳରେ ଉଚ୍ଚଶିକ୍ଷାର ଆଲୁଅ ଜାଳିବା ପାଇଁ ସେ ଦେଇଥିଲେ ପ୍ରଥମ ଅନୁଦାନ। ଏବେ ତାହା ଏକମାତ୍ର ଉଚ୍ଚ ଶିକ୍ଷାନୁଷ୍ଠାନ ଭାବରେ ମୁଣ୍ଡ ଟେକିଛି। ଅନୁଷ୍ଠାନ ହେଉଛି କୋଇଡ଼ା କଲେଜ। 1991ରେ ଯେତେବେଳେ ସ୍ଥାନୀୟ ଅଞ୍ଚଳରେ କୌଣସି ଉଚ୍ଚ ଶିକ୍ଷାନୁଷ୍ଠାନ ନଥିଲା, ସେ ସମୟରେ କୋଇଡ଼ା ଅଞ୍ଚଳରେ କିଛି ବ୍ୟକ୍ତି ଏକ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ବିଚାର ବିମର୍ଶ କରିଥିଲେ। ଏନେଇ ସାପ୍ତାହିକ ହାଟ ନିକଟରେ ବୈଠକ ବସିଥିବା ବେଳେ ସେ ଅଞ୍ଚଳ ଦେଇ ଯାଉଥିବା ମାମା ରିକ୍ସାବାଲା କ'ଣ ହେଉଛି ବୋଲି ପଚାରି ବୁଝିଥିଲେ। ଯେତେବେଳେ ଉଚ୍ଚଶିକ୍ଷା କଥା ସମ୍ପର୍କରେ ଶୁଣିଥିଲେ ଆଉ ନିଜେ ମଧ୍ୟ କିଛି ଅନୁଦାନ ଦେବା ପାଇଁ ଚିନ୍ତା କରିଥିଲେ। ରିକ୍ସା ଆଉ ଟ୍ରଲି ଟାଣି ଯେତିକି ଟଙ୍କା ରୋଜଗାର ହେଉଥିଲା, ସେଥିରୁ କିଛି ଟଙ୍କା ସଞ୍ଚୟ କରି ସେ କଲେଜ ପାଇଁ ଦେଇଥିଲେ। ତାଙ୍କୁ କୋଇଡ଼ା କଲେଜର ପ୍ରଥମ ବିନ୍ଧାଣୀ ବୋଲି କୁହାଯାଉଛି। 80 ବର୍ଷୀୟ ଭୀମସେନ ସାମଲ, ଯିଏ ଅଞ୍ଚଳରେ ମାମା ରିକ୍ସାବାଲା ବୋଲି ବେଶ ପରିଚିତ। ରିକ୍ସା ଚଳାଇ ଗୁଜୁରାଣ ମେଣ୍ଟାନ୍ତି, କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ତାଙ୍କର ଅବଦାନ ବେଶ ଅତୁଳନୀୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ଭୀମସେନ ସାମଲ ଓରଫ ମାମା ରିକ୍ସାବାଲା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମାମା ରିକ୍ସାବାଲା ବୋଲି ଆପଣଙ୍କୁ ସମସ୍ତେ ଡାକନ୍ତି, କ'ଣ ପାଇଁ?
କଣ ପାଇଁ ମାମା ରିକ୍ସାବାଲା ଡାକନ୍ତି?
ପ୍ରଫୁଲ୍ଲଙ୍କ ଏ ପାଇଁ ଡାକନ୍ତି ଆଉ।
ଆଚ୍ଛା, ଏଠି କଲେଜ ତିଆରିରେ ଆପଣଙ୍କର ଗୋଟେ ବଡ଼ ଭୂମିକା ଅଛି। କେମିତି ଆପଣ ଦେଖିଥିଲେ ଯେ ବୈଠକ ହେଇଥିଲା ଆଉ କ'ଣ ଦାନ ଦେଇଥିଲେ?
ଦେଇଥିଲି କଣ, ଇଆଡୁ ଛକରୁ ଗଲା ବେଳକୁ ସେ ତାଙ୍କର ମିଟିଂ ହଉଥିଲା।
ଆଚ୍ଛା।
ମିଟିଂ ହଉଥିଲା ଯଦି ମୁଁ ଯାଇକି ସେଠି ଠିଆ ହେଇଗଲି। ଠିଆ ହେଇକି ଦେଖିଲି ଯେ ଅନ୍ୟ କଣ ମିଟିଂ ହଉଥିଲା। ମୁଁ କହିଲି କଣ ଆମ ଗାଁରେ ଗୋଟେ କଲେଜ ନାହିଁ, ଆମ ଛୁଆ ଯିବେ କେଉଁଝର ନହେଲେ ରାଉରକେଲା, ଆମର ଗୋଟେ ଏଠି କରନ୍ତୁ। ସେଠୁ ସିଏ କଣ କଲେ ନା, କହିଲେ ଆଜି ତମେ କହିଲ ଯଦି ଗୋଟେ ମୂର୍ଖ ହେଇକି ଆଜି ତମେ କିଛି ଦାନ କର। ସେଇଠୁ ମୁଁ ସେ ଗୋଟେ ଇଏ ଥିଲା ଚୌକା ଦେଇଦେନି ଆଉ।
କେତେ ଟଙ୍କା ଦେଇଥିଲେ ଆପଣ?
କହିପାରିବିନି।
ଯାହା ଥିଲା ସବୁ ଦେଇଦେଲେ। ଯାହା ଥିଲା ସବୁ।
ଯାହା ଥିଲା ମୁଁ ସବୁ ଦେଇଦେଇଛି।
ଗଣି ନାହାନ୍ତି। ଆଚ୍ଛା, ଗୋଟେ ରିକ୍ସା ଚଳାଇ ପେଟ ପୋଷନ୍ତି, ଗୁଜୁରାଣ ମେଣ୍ଟାନ୍ତି ଆଉ ବହୁତ କଷ୍ଟରେ ପଇସା ଉପାର୍ଜନ କରନ୍ତି। ସେଥିରୁ ଯାହା ଥିଲା ଆପଣ ସବୁ ଦେଇଥିଲେ, ସେଇଥିପାଇଁ ଆପଣଙ୍କୁ କୋଇଡ଼ା କଲେଜର ପ୍ରଥମ ବିନ୍ଧାଣୀ ବୋଲି କହୁଛନ୍ତି। ତ କେମିତି ଲାଗେ ଯେ କଲେଜ ତିଆରିରେ ଆପଣଙ୍କର ବଡ଼ ଭୂମିକା?
ବହୁତ ଖୁସି ଲାଗେ।
ଆଚ୍ଛା, କଲେଜକୁ ବେଳେ ବେଳେ ଆସନ୍ତି ଯେ ଯୋଉ କଲେଜର ସ୍ୱପ୍ନ ଆପଣ ଦେଖିଥିଲେ ଏ ଅଞ୍ଚଳରେ ତା ପୂରଣ ହେଇଛି?
କଲେଜରେ ବଇଛି।
ନା, ବିଭିନ୍ନ ଉତ୍ସବରେ ସଭା ସମିତିରେ ଆପଣଙ୍କୁ ଡକାଯାଏ, ସାମିଲ କରାଯାଏ?
ହଁ, ଡକାନ୍ତି।
ଏଇଠି ଯେତେବେଳେ କୁନି କୁନି ପିଲାମାନେ କଲେଜ ପଢୁଛନ୍ତି ଆଉ କେନ୍ଦୁଝର ଯିବାକୁ ପଡୁନି, ଦୂର ଜାଗାକୁ ଯିବା ପାଇଁ ପଡୁନି, କେତେ ଖୁସି ଲାଗୁଛି ଯେ ଆପଣଙ୍କ ପ୍ରସ୍ତାବରେ ଠିଆ ହେଇଛି ଏ କଲେଜ?
ଏଇଟା ଖୁସି ଲାଗୁଛି ଆଉ ଗାଁରେ ହେଲା ଗୋଟେ।
କେତେ ପଇସା ଆପଣ ରୋଜଗାର କରନ୍ତି ରିକ୍ସା ଟାଣି?
କୋଉଦିନ 50 ଟଙ୍କା, କୋଉଦିନ 100 ଟଙ୍କା, କୋଉଦିନ ନାହିଁ, ଏଇଭଳିଆ ଆଉ।
ଏବେ ବି ରିକ୍ସା ଟାଣନ୍ତି ଏଇ ବୟସରେ?
ଟାଣୁଛି, ଶନିବାର ଗୋଟେ ଦିନ ଟାଣେ ଆଉ।
ଅନ୍ୟ ଦିନ କ'ଣ କରନ୍ତି?
ବୁଲୁଛି ଆଉ କଣ କରିବି, ପାରୁନାହିଁ।
କେମିତି ପରିବାର କେମିତି ଚଳୁଛି ଆପଣଙ୍କର? ଏବେ କ'ଣ କରୁଛନ୍ତି, ବଞ୍ଚୁଛନ୍ତି କେମିତି? ଖାଇବା ପିଇବା, ରାସନ, ପରିବା ସଉଦା?
ଶନିବାର ଦିନ କରେ, କଷ୍ଟ, ବହୁତ କଷ୍ଟରେ ଚଳେ।
ତ ଯୋଉ କଲେଜ ତିଆରି କରିବା ପାଇଁ ଆପଣ ନିଜର ସଞ୍ଚିତ ଅର୍ଥକୁ ଦେଇ ଦେଇଥିଲେ, ସେ କଲେଜ ଆଜି ଯେତେବେଳେ ଠିଆ ହେଇଛି, ସେ କଲେଜରେ କିଛି କାମଦାମ କରିବା, ସେଠି କିଛି ନିଜକୁ ନିୟୋଜିତ ରଖିବା, ଏସବୁ କାମ କରୁଛନ୍ତି ଆପଣ ଏବେ?
କଲେଜକୁ ଦେଖିଲା ବେଳେ ଖୁସି ଲାଗୁଛି, କାମ କଣ କରିବି?
ଆପଣ କେତେ ପାଠ ପଢିଛନ୍ତି?
ଛୁଆଙ୍କୁ ସବୁ ଦେଖିବି ଆଜ୍ଞା।
ଆପଣ କେତେ ପାଠ ପଢିଛନ୍ତି?
ବିଲକୁଲ ମୁଁ ପଢି ନାହିଁ, ମୂର୍ଖ ଏକଦମ।
ତ ପାଠ ପଢିନଥିବା ଜଣେ ଲୋକ ପାଠର ମହତ୍ଵ କେମିତି ବୁଝିଲେ ଆପଣ ତାହେଲେ?
ଆଉ ଦେଖିବା, ଆମ ଛୁଆ ସବୁ କିଏ ରାଉରକେଲା, କିଏ କେଉଁଝର, ଏଇରକମ ଗଲେ। ସେଇଠୁ ତାଙ୍କର ମିଟିଂ ହଉଥିଲା, ମୁଁ ଏଇଟାକୁ କହିଦେନି ଆଉ।
ନାଇଁ, ଆପଣଙ୍କୁ ଲାଗୁଥିଲା ଯେ ଯେହେତୁ ମୁଁ ପାଠ ପଢ଼ିନି, ସ୍କୁଲ ଯାଇନି, ସେଥିପାଇଁ ରିକ୍ସା ଚଳାଉଛି, ଆଉ ଯଦି ପାଠ ପଢ଼ିଥାନ୍ତି ଦୁଇ ଅକ୍ଷର ତାହେଲେ ହୁଏତ ଆଉ କିଛି କାମ କରିଥାନ୍ତି, ସେଇଥିପାଇଁ ଏ ଅଞ୍ଚଳର ପିଲାମାନେ ଅଧିକ ପାଠ ପଢ଼ନ୍ତୁ, ଏମିତି ଇଚ୍ଛା ହେଲା କି ଆପଣଙ୍କର?
ନିଶ୍ଚୟ।
ବେଳେବେଳେ ଏଇ କଲେଜର ପ୍ରିନ୍ସିପାଲ ଆପଣଙ୍କୁ ଡାକନ୍ତି, ପିଲାମାନଙ୍କ ଆଗରେ ଆପଣଙ୍କୁ ପରିଚୟ କରାଯାଏ, ଇଏ ହେଉଛନ୍ତି ସେଇ ବ୍ୟକ୍ତି?
ଡାକନ୍ତି।
ଡାକନ୍ତି।
ସାର୍ ମାନେ ଅଛନ୍ତି ବାହାରେ।
ଦୁଇ ତିନି ଥର ମତେ ସମ୍ମାନିତ ବି
ତ ରିକ୍ସା ଚଲେଇ ଆପଣଙ୍କର ପରିଚୟ ଯାହା ଥିଲା ସେଥିରେ ସନ୍ତୁଷ୍ଟ ଥିଲେ ନା କଲେଜର ପ୍ରଥମ ବିନ୍ଧାଣୀ ବୋଲି କହିଲା ପରେ ଅଧିକ ଖୁସି ଲାଗୁଛି, କାରଣ ପ୍ରଥମ ଡୋନେସନ ଆପଣଙ୍କ ଠୁ ଆସିଥିଲା?
କଲେଜ ପାଇଁ।
କଲେଜ ପାଇଁ। ଏବେ ଘରେ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି?
5 ଜଣ, 6 ଜଣ।
କିଏ କିଏ ସବୁ ଅଛନ୍ତି ଆପଣଙ୍କର? ପିଲାମାନେ କ'ଣ କରନ୍ତି ଏବେ?
ପିଲାମାନେ କିଛି କରୁନାହାନ୍ତି ଆଉ, ଛୋଟ ସବୁ।
ତ ଆପଣଙ୍କ ବୟସ କେତେ ହେଲା ଏବେ?
80 ବର୍ଷ।
ଆଚ୍ଛା, 80 ବର୍ଷରେ ବି ଆପଣଙ୍କୁ ରିକ୍ସା ଚଳେଇ ପିଲାମାନଙ୍କୁ ପ୍ରତିପୋଷଣ କରିବା ପାଇଁ ପଡୁଛି?
ହଁ।
ଆଉ ଯେତେବେଳେ ରିକ୍ସାରେ ଆପଣ ଏଇ କଲେଜ ବାଟ ଦେଇ ଯାଉଥିବେ, ଆଗରୁ ଏଠି ପଡ଼ିଆ ଥିଲା ଆଉ କଲେଜଟା ଠିଆ ହେଇଛି, ଆପଣ ପ୍ରସ୍ତାବ ଦେଇଥିଲେ, କେତେ ଖୁସି ଲାଗେ କଲେଜକୁ ଦେଖିଲେ?
ଭଲ ଖୁସି ଲାଗେ।
ଆଚ୍ଛା, ଆମେ ବିଭିନ୍ନ ସମୟରେ ସରକାରଙ୍କୁ ଦୋଷ ଦଉ, ସରକାର କିଛି କରୁନାହାନ୍ତି ବୋଲି। ତ ନିଜେ ଯଦି ଜଣେ ଗରିବ ରିକ୍ସାବାଲା, ପାଠ ପଢ଼ିନଥିବା ରିକ୍ସାବାଲା କଲେଜ ତିଆରିର ସ୍ୱପ୍ନ ଦେଖିପାରୁଛନ୍ତି, ତାହେଲେ ଯଦି ସାଧାରଣ ଲୋକ ଚିନ୍ତା କରିବେ ବହୁତ କିଛି ହେଇପାରନ୍ତା। ଏ କଥା ଭାବନ୍ତି ଆପଣ? ସବୁ କଥାରେ ସରକାରଙ୍କୁ ଦୋଷ ଦେବା କଥା ନୁହେଁ, ନିଜେ ନିଜେ ଆଗକୁ ଆସିବା ଦରକାର।
ହଁ, ଆମର ଚେଷ୍ଟା ରହିବା କଥା।
ଆଜ୍ଞା, ତ ଘରେ ପ୍ରତିବାଦ କଲେନି ଯେ ଯାହା ରୋଜଗାର ଆମେ ତ 50 ଟଙ୍କା 100 ଟଙ୍କା ଦିନକୁ ଆଣୁଛ, ସେଥିରେ ପରିବାର ଚଳୁଛେ, ଆଉ ଯେତେବେଳେ ସବୁ ପଇସା କଲେଜ ପାଇଁ ଦେଇଦେଉଛ ଆମେ କେମିତି ଚଳିବା? ତାକୁ ଆପତ୍ତି ଉଠେଇଲେନି ଘରେ?
ନାଇଁ ନାଇଁ, ରଖେ। କେତେବେଳେ 50 ଟଙ୍କା, କେତେବେଳେ 20 ଟଙ୍କା, ଏଇରକମ ପକେଇ କୁମ୍ପିରେ ଆଉ।
ହଁ, ସେ କୁମ୍ପିରେ ଆପଣ ଯେତେବେଳେ ଦେଲେ କୁମ୍ପି ଦେଲେ, ଗଣି ନାହାନ୍ତି, ତଥାପି କେତେ ଟଙ୍କା ଥିବ ସେଥିରେ?
ଏଇରକମ କରି ରଖିଥିଲି। କହିପାରିବିନି, ଅନୁମାନ କହିପାରିବିନି। ବଡ କୁମ୍ପିରେ କୁମ୍ପିଏ ପଇସା ଥିଲା।
ଆଚ୍ଛା, ତ ତାକୁ କଲେଜରେ ଯେତେବେଳେ ଦିଆଗଲା ସେମାନେ ଭାଙ୍ଗିଥିବେ, ଗଣିଥିବେ, ସେମାନେ ଜଣେଇଲେନି ଯେ ଏତିକି ପଇସା ଥିଲା ଏଥିରେ?
ମୁଁ କହିଲି ମତେ କିଛି କହିବନି, ତମେ ନିଅ ପଛେ ମତେ କହିବନି।
ଆଚ୍ଛା, ଲୋକ ସାଧାରଣତଃ ଦାନ ଦେଲେ ବହୁତ ଖୁସି ହୁଅନ୍ତି, ଗର୍ବ କରନ୍ତି, ଆମେ ଏତିକି ଦେଇଛୁ ବୋଲି କହି ବାହାରେ ଛାତି ଫୁଲେଇ କହନ୍ତି, କିନ୍ତୁ ଆପଣ କେତେ ଟଙ୍କା ଦେଲେ କାହାକୁ ଜଣାଇବା ପାଇଁ ଚାହିଁଲେନି?
ନାଇଁ, ଜଣେଇଛନ୍ତି।
କ'ଣ ପାଇଁ?
ଏଇ ଖୁସିରେ ଗୋଟେ ଦେଇଛନ୍ତି, ସେ ଆଉ ମତେ କହିଲେନି ଆଉ।
ଆଚ୍ଛା, ତ ଏଇ ଗୋଟିଏ କାମ ନା ଆଉ ଏମିତି ଅନେକ କାମ କରିଛନ୍ତି ଯାହା ଜୀବନରେ ଗୋଟେ ଖୁସି ଦେଇଛି ଆପଣଙ୍କୁ?
ନାଇଁ, ଗୋଟିଏ କାମ।
ଏଇ ଗୋଟିଏ କାମ?
ଏଇ ଗୋଟିଏ କାମ, ଆଉ କିଛି କାମ ନାହିଁ।
ଏବେ ବି ରିକ୍ସା ଆଉ ଟ୍ରଲି ଟାଣୁଛନ୍ତି?
ହଁ, ସେ ଟାଣି ଗୋଦନାମି ଚଳେ ଆଉ।
ଆଚ୍ଛା, ଗୋଟିଏ ଦିନ କରନ୍ତି, ଏଇ ଯୋଉ 50 100 ଟଙ୍କା ମିଳେ, ଏଥିରେ କ'ଣ ପୁରା 7 ଦିନ ପର୍ଯ୍ୟନ୍ତ ବା ମାସ ମାସ ଚଳିଯାଆନ୍ତି ଆପଣ?
ଆଉ କଣ କରିବା, କଷ୍ଟ ମଷ୍ଟ ଚଳୁ ଆଉ।
ନା, କେତେ 50 ଟଙ୍କା 100 ଟଙ୍କାରେ କେମିତି ଚଳିବେ? ସରକାରଙ୍କର କ'ଣ ଭତ୍ତା ସୁବିଧା ସବୁ ପାଉଛନ୍ତି ଆପଣ?
ଏଇ ଭତ୍ତା ମିଳେ, ତା ଇଏ ମିଳୁଛି ଆଉ ଘର ଖଣ୍ଡେ ନାହିଁ।
ବହୁତ ବିଭିନ୍ନ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ ବିଜୁ କୁଡ଼ିଆ ଯୋଜନା, ମୋ ପକ୍କା ଘର ଯୋଜନା, କିଛି ଯୋଜନାରେ ଆପଣ ଘର ପାଇନାହାନ୍ତି?
ଜମି ବାଡ଼ି କିଛି ନାହିଁ, ଘର ଦ୍ୱାର। ଆପଣ ଖଣ୍ଡେ ଯେମିତି ଦେବେ ଜାଗା।
ନାଇଁ, ଆମେ ତ ଦେଇପାରିବୁନି, ସରକାରଙ୍କ କଥା ଆପଣଙ୍କ ପାଖରେ ପହଞ୍ଚଉଛୁ। ଆଶା କରୁଛୁ ଯେ ସରକାର ଯଦି ଚାହିଁବେ ଆପଣଙ୍କୁ ଏ ବୟସରେ ମୁଣ୍ଡ ଗୁଞ୍ଜିବା ପାଇଁ କିଛି ବ୍ୟବସ୍ଥା କରିବେ। ଆଚ୍ଛା, ଆମର ସବୁ ବୟସ୍କ ଲୋକଙ୍କ ପାଇଁ ଭତ୍ତା ରହିଛି, ବାର୍ଦ୍ଧକ୍ୟ ଭତ୍ତା। ଆପଣ ଆପଣଙ୍କ ପତ୍ନୀ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି?
ଭତ୍ତା ପାଉଛି।
ପାଉଛନ୍ତି 500 ଟଙ୍କା ଲେଖାଏଁ?
500।
500 ଟଙ୍କା ଆଉ ଚାଉଳ ଟିକେ ପାଉଛନ୍ତି, BPL ଚାଉଳ।
ହଁ।
ସେଥିରେ ହିଁ ପରିବାର ପୋଷୁଛନ୍ତି?
ଚଳୁଛୁ।
ତ ଇଏ ହେଉଛନ୍ତି ଭୀମସେନ ସାମଲ, କୋଇଡ଼ା ଅଞ୍ଚଳରେ ସୁନ୍ଦରଗଡ଼ରେ ମାମା ରିକ୍ସାବାଲା ଭାବରେ ବେଶ ପରିଚିତ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିଜ ସଞ୍ଚିତ ସମସ୍ତ ଅର୍ଥକୁ ଗୋଟେ କଲେଜ ତିଆରି କରାଯାଉ ଅଞ୍ଚଳରେ କହି ତାଙ୍କର ସମସ୍ତ ସଞ୍ଚିତ ଅର୍ଥକୁ ଦେଇଥିଲେ, ଆଉ ସେଇଥିରେ ଆରମ୍ଭ ହୋଇଥିଲା କଲେଜ ତିଆରିର ସ୍ୱପ୍ନ, ଯାହା ସାକାର ହେଇଛି, ପିଲାମାନେ ପାଠ ପଢ଼ୁଛନ୍ତି। 80 ବର୍ଷ ଆଜି ରିକ୍ସା ଗୋଟିଏ ଦିନ ଟାଣିବା ପାଇଁ ପଡ଼ୁଛି। ଗୁହାରି କରୁଛନ୍ତି ଯେ ଘର ଖଣ୍ଡେ ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ, 6 ପ୍ରାଣୀ କୁଟୁମ୍ବ, ଏବଂ ସରକାର ଯଦି ଘର ଖଣ୍ଡେ ଯୋଗାଇ ଦିଅନ୍ତେ ତାହେଲେ ମୁଣ୍ଡ ଅନ୍ତତଃ ଗୁଞ୍ଜି ପାରନ୍ତେ। ଶନିବାର ଦିନ ବୟସ ବଢ଼ିଲାଣି, କେବଳ ଗୋଟିଏ ଦିନ ଶନିବାର ଦିନ ରିକ୍ସା ଆଉ ଟ୍ରଲି ଟାଣୁଛନ୍ତି ଆଉ ସେଥିରେ ପରିବାର ପ୍ରତିପୋଷଣ କରୁଛନ୍ତି। ଆଚ୍ଛା ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ସ୍ଥାନୀୟ ଅଞ୍ଚଳରେ ସବୁ କ'ଣ କହନ୍ତି ଲୋକମାନେ, କ'ଣ କହିକି ଡାକନ୍ତି?
ମାମା ରିକ୍ସାବାଲା।
ତ ଏଇଟା କ'ଣ ପାଇଁ ଆମେ ଟିକେ ବୁଝିପାରିଲୁନି, ମାମା ରିକ୍ସାବାଲା ବୋଲି କାହିଁକି ଡାକନ୍ତି ଆପଣଙ୍କୁ, ମାମା ବୋଲି କାହିଁକି କହନ୍ତି?
ଭଣଜା ନେଇକି ଆସିଥିଲେ।
ଭଣଜା ନେଇକି ଆସିଥିଲେ ତ।
କୋଉଠିକି?
ଭଣଜା ଡାକେ ମାମୁଁ ବୋଲି, ସବୁ ଡାକନ୍ତି ଏଠି ମାମୁଁ ଆଉ।
ଓ, ଆପଣଙ୍କ ଭଣଜା ଏଠିକି ଆଣିଥିଲେ ଆପଣଙ୍କୁ?
ହଁ।
କୋଉଠୁ ଆସିଥିଲେ ଆପଣ? ନିଜ ଘର କୋଉଠି ଥିଲା?
ଯାଜପୁର।
ଆଜ୍ଞା?
ଯାଜପୁର।
ଓ, ଯାଜପୁର। ଯାଜପୁରରୁ ଯୋଡ଼ା ଭଣଜା ଆପଣଙ୍କୁ ଆଣିଥିଲେ, ସିଏ ଆପଣଙ୍କୁ ମାମୁଁ ବା ମାମା ଡାକୁଥିଲେ ଆଉ ସେଇଥିପାଇଁ ସମସ୍ତେ ଆପଣଙ୍କୁ ମାମା ଡାକନ୍ତି।
ମାମା ଡାକୁଛନ୍ତି।
ଏମିତି ହେଇଥିବ ଯେତେବେଳେ ବାପା ଜଣେ ଯାଉଥିବେ ତାଙ୍କ ରିକ୍ସାରେ, ସିଏ ଆପଣଙ୍କୁ ମାମା ଡାକୁଥିବେ, ତାପରେ ତାଙ୍କ ପୁଅ ଯାଉଥିବେ, ଝିଅ ଯାଉଥିବେ, ସେମାନେ ବି ମାମା ଡାକୁଥିବେ।
ସବୁ ଛୋଟ କତରୁ ବଡ ପର୍ଯ୍ୟନ୍ତ ସବୁ ମାମା।
ସମସ୍ତଙ୍କର ମାମା ଆପଣ। ଆଚ୍ଛା, ରିକ୍ସା ଚଳେଇ କେତେ ପଇସା ନିଅନ୍ତି? ବିଭିନ୍ନ ଜାଗାକୁ ଯେତେବେଳେ ନିଅନ୍ତି, ଗୋଟେ ଛକରୁ ଆଉ ଗୋଟେ ଛକକୁ, ଲୋକଙ୍କ ଠାରୁ କେତେ ପଇସା ନିଅନ୍ତି?
20 ଟଙ୍କା, 30 ଟଙ୍କା।
ଆଚ୍ଛା, ଏବେ ଅଟୋ ରିକ୍ସା ହେଲାଣି, ଅଟୋ ରିକ୍ସାରେ ଯାଉଛନ୍ତି ଲୋକ, ଇଲେକ୍ଟ୍ରିକ ରିକ୍ସା ବାହାରିଲାଣି, ତ ହାତରେ ଗୋଡ଼ରେ, ହାତରେ ହ୍ୟାଣ୍ଡେଲ ଧରି ଗୋଡ଼ରେ ରିକ୍ସା ଟାଣିବା ଆଉ ବହୁତ କମିଗଲାଣି ବର୍ତ୍ତମାନ ସମୟରେ, ଅଧିକ ନାହିଁ।
କିଏ ଦିଏ 10 ଟଙ୍କା।
ଭୁବନେଶ୍ୱରରେ ତ ଆମେ ଆଉ ଦେଖିବା ପାଇଁ ପାଉନୁ, ଅନ୍ୟ ସହରରେ ବି ନାହିଁ, କିନ୍ତୁ ଛୋଟ ଛୋଟ ସହରରେ ଏବେ ବି ରିକ୍ସା ଅଛି। ଆପଣ ଲାଗୁଛି ଯେ ମଣିଷ ବସିବ ଆଉ ଜଣେ ମଣିଷ ବୋହିବ ତାକୁ, ଇଏ ଠିକ ବ୍ୟବସ୍ଥା?
ପରିବାର କମି, ରୋଜଗାର କମିଗଲାଣି ଆଜ୍ଞା।
ହଁ, ନାଇଁ, ମୁଁ ସେଇ କଥା କହୁଛି ଯେ ଜଣେ ମଣିଷ ବସିବ ବା ଦୁଇ ତିନି ଜଣ ବସିବେ, ଆଉ ଜଣେ ତାଙ୍କୁ ବୋହି ବୋହି ଟାଣି ଟାଣି ନେବ, ଇଏ ବ୍ୟବସ୍ଥାଟି ଠିକ କି?
ନାଇଁ।
କେତେ କଷ୍ଟ ହୁଏ, କେତେ ଝାଳ ବୋହିବା ପାଇଁ ପଡ଼େ?
ପେଟ ପୁରିଉ ନାହିଁ, ସେଇଥିରେ ଇଏ କରୁ ଆଉ।
ବେଳେବେଳେ ଦୁଃଖ ଲାଗେ, ଯଦି ଦି ଅକ୍ଷର ପାଠ ପଢ଼ିଥାନ୍ତି ତାହେଲେ ଆଉ ଭଲ ଜୀବନ ବଞ୍ଚିଥାନ୍ତି।
ପାଠ ପଢିଥିଲେ ଭଲ କରିଥାନ୍ତି ଆଉ।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ସାମଲ, ଆପଣଙ୍କ କଥା ଅନ୍ତତଃ ସରକାରଙ୍କ ପାଖରେ ପହଞ୍ଚୁ ଏ ଆଶା କରିବା। ସ୍ଥାନୀୟ ପ୍ରତିନିଧି ମଧ୍ୟ ଜାଣନ୍ତୁ ଯେ ଯିଏ କଲେଜ ତିଆରି କରିବା ପାଇଁ ନିଜର ସବୁ ସଞ୍ଚିତ ଅର୍ଥକୁ ଦାନ କରିଦେଇଛନ୍ତି, ସେମିତି ଜଣେ ଲୋକ ଆଜି ମୁଣ୍ଡ ଗୁଞ୍ଜିବା ପାଇଁ ନିରାଶ୍ରୟ ପାଲଟିଛନ୍ତି, ଯେତେବେଳେ ତାଙ୍କୁ ଆଶ୍ରା ଦିଆଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.